ନିକଟରେ ଇଲେକ୍ଟ୍ରିକ୍ ଟୁ ହ୍ୱିଲର କମ୍ପାନୀ ଭାରତୀୟ ବଜାରରେ ନିଜର ଲୋକପ୍ରିୟ ଇଲେକ୍ଟ୍ରିକ୍ ସ୍କୁଟରର ଏକଦମ ବଜେଟକୁ ସୁହାଇଲା ଭଳି ଭର୍ସନ ଲଞ୍ଚ କରିଛି, ଯେଉଁଥିରେ ଏଥର 450 ଏସ୍, ଓଲା S1 air ଏବଂ S1 ଏକ୍ସର ଲଞ୍ଚ ସାମିଲ ରହିଛି। ଏହାପରେ ଏବେ ସିମ୍ପଲ୍ ଏନର୍ଜି ମଧ୍ୟ ଦେଶରେ ସିମ୍ପଲ୍ ଡଟ୍ ୱାନ୍ ଇ ସ୍କୁଟରକୁ 1 ଲକ୍ଷ ଟଙ୍କା ଦାମରେ ଲଞ୍ଚ କରିଛି। ଏହା ଖାସ୍ କରି ବେଙ୍ଗାଲୁରୁ ସହରରେ ପ୍ରି ବୁକ୍ କରାଯାଇଥିବା ସିମ୍ପଲ୍ ୱାନ୍ ଗ୍ରାହକଙ୍କ ପାଇଁ ଏକ ଇଣ୍ଟ୍ରୋଡକ୍ଟରୀ ପ୍ରାଇସ୍ ଟ୍ୟାଗ୍ରେ ରହିଛି। ତେବେ ଏହି ସ୍କୁଟରର ବୁକିଂ ଏବଂ କଲର୍ ଅପସନ୍ ବିଷୟରେ କଥା ହେବା ତ, ସ୍କୁଟରକୁ କିଣିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ନୂଆ ସିମ୍ପଲ୍ ଡଟ୍ ୱାନ୍ ଇ ସ୍କୁଟରକୁ ଅନଲାଇନରେ ମଧ୍ୟ ବୁକ୍ କରିପାରିବେ। ଏହି ସ୍କୁଟର ସିମ୍ପଲ୍ ୱାନ୍ର ଏକ ଆଫୋର୍ଡେବଲ୍ ଭ୍ୟାରିଏଣ୍ଟ। ଏହି ଇ ସ୍କୁଟର ବ୍ରେଜେନ୍ ବ୍ଲାକ୍, ନମା ରେଡ୍, ଗ୍ରେସ୍ ହ୍ୱାଇଟ୍ ଏବଂ ଏଜିଓର ବ୍ଲାକ୍ ଭଳି ଚାରିଟି କଲର୍ ଅପସନ୍ରେ ଉପଲବ୍ଧ ରହିଛି। ଏହାକୁ ବ୍ରେଜେନ୍ ଏକ୍ସ ଏବଂ ଲାଇଟ୍ ଏକ୍ସ ଭଳି ଦୁଇଟି ଡୁଆଲ୍ ଟୋନ୍ କଲର୍ ଅପସନ୍ରେ ଲଞ୍ଚ କରାଯାଇଛି। ସିମ୍ପଲ୍ ଡଟ୍ ୱାନ୍ ସ୍ପେସିଫିକେସନ୍ ବିଷୟରେ କଥା ହେବା ତ, ସିମ୍ପଲ୍ ଡଟ୍ ୱାନ୍ ଇଲେକ୍ଟ୍ରିକ୍ ସ୍କୁଟରରେ 3.7 କିଲୋୱାଟ୍ର ବ୍ୟାଟେରୀ ପ୍ୟାକ୍ ଦିଆଯାଇଛି, ଯାହାକୁ ଥରେ ଚାର୍ଜ କଲେ 151 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଦେଇଥାଏ। ଏଥିରେ 8.5 କିଲୋୱାଟ୍ର ଇଲେକ୍ଟ୍ରିକ୍ ମୋଟର ଲଗାଯାଇଛି, ଯାହା 72 ଏନ୍ଏମ୍ର ମ୍ୟାକ୍ସିମମ୍ ଟର୍କ ଜେନେରେଟ୍ କରିପାରେ। କମ୍ପାନୀ ଦାବି ଅନୁଯାୟୀ ଏହି ନୂଆ ଇଲେକ୍ଟ୍ରିକ୍ ସ୍କୁଟର 105 କିଲୋମିଟର ପ୍ରତି ଘଣ୍ଟାର ଟପ୍ ସ୍ପିଡ୍ ପର୍ଯ୍ୟନ୍ତ ପହଞ୍ଚିପାରେ ଏବଂ କେବଳ 2.77 ସେକେଣ୍ଡରେ 0ରୁ 40 କିଲୋମିଟର ପ୍ରତି ଘଣ୍ଟାର ସ୍ପିଡ୍ ଧରିପାରେ। ଯଦି ହାର୍ଡୱେୟାର ବିଷୟରେ କଥା ହେବା, ତେବେ ସିମ୍ପଲ୍ ଡଟ୍ ୱାନ୍ରେ ଚାରିଟି ରାଇଡ୍ ମୋଡ୍ସ, ଯେମିତିକି ଇକୋ, ରାଇଡ୍, ଡ୍ୟାସ୍ ଏବଂ ସୋନିକ୍ ଦିଆଯାଇଛି। ଏହି ଇଲେକ୍ଟ୍ରିକ୍ ସ୍କୁଟର ସିବିଏସ୍ ବା କମ୍ବିଂ ବ୍ରେକିଂ ସିଷ୍ଟମ୍ ସହିତ ଦୁଇଟି ଚକାରେ ଡିସ୍କ ବ୍ରେକ୍ ସହ ଲେସ୍ ରହିଛି। ଏହା 90 ବାଇ 90 ସେକ୍ସନ୍ ଟ୍ୟୁବଲେସ୍ ଟାୟାର ବିଶିଷ୍ଟ 12 ଇଞ୍ଚର ଅଲୟ ହ୍ୱିଲ୍ ସହ ଲେସ୍ ରହିଛି। ଏହି ସ୍କୁଟରର ଗ୍ରାଉଣ୍ଡ କ୍ଲିୟରାନ୍ସ 164.5 ମିଲିମିଟର ଏବଂ ଅଣ୍ଡର ସିଟ୍ ଷ୍ଟୋରେଜ୍ କ୍ଷମତା 35 ଲିଟର ରହିଛି। ଏହାର ଓଜନ 126 କିଲୋଗ୍ରାମ ରହିଛି। ତେବେ ଫିଚର୍ସ ବିଷୟରେ କଥା ହେବା ତ, କମ୍ପାନୀର ଏହି ଏଣ୍ଟ୍ରି ଲେଭଲ୍ ସ୍କୁଟର 7 inch touch screen instrument screen ସହ ଲେସ୍ ରହିଛି, ଯାହା ଏଥର 450 ଏସ୍ ଏବଂ ଓଲା S1 air ସହିତ ଏହାର ଅଧିକାଂଶ କମ୍ପିଟିଟର୍ସରେ ଦେଖିବାକୁ ମିଳୁନାହିଁ। ଏହି ଇନଷ୍ଟ୍ରୁମେଣ୍ଟ କନସୋଲକୁ ମୋବାଇଲ କନେକ୍ଟିଭିଟିର ବି ସପୋର୍ଟ ମିଳିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଏହି ଇଲେକ୍ଟ୍ରିକ୍ ସ୍କୁଟର ବହୁତ ପସନ୍ଦ ଆସିଥିବ। ଯଦି ଆପଣ ଏହାକୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ଏହାର ସ୍ପେସିଫିକେସନ୍ ଏବଂ ଫିଚର୍ସ ବିଷୟରେ ଆପଣ ନିହାତି ଜାଣିନେଇଥିବେ। ଆଶା କରୁଛୁ ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।